ପିଲାଦିନରୁ ମୋର ସୌକିନ ଥିଲା, ଇଚ୍ଛା ଥିଲା ଗୋଟେ ନଖଟାକୁ ବଢ଼େଇ ଲୋକଙ୍କୁ ଦେଖାଇବା ପାଇଁ। 6 ବର୍ଷ ହେଲା ବଢ଼େଇକି ଏ ନଖ ମାଧ୍ୟମରେ ମୁଁ ଅନେକ ବାର୍ତ୍ତା ଲେଖି ଲୋକଙ୍କୁ ଶୁଭେଚ୍ଛା ଜଣାଉଛି। ଏବେ ବର୍ତ୍ତମାନ ମୁଁ ଲେଖିଛି ଗୁଡ଼୍ ଫ୍ରାଇଡ଼େ। ଏଭଳି ଦଶହରା, ହୋଲି, ନ୍ୟୁ ଇୟର୍, ଅନେକ ପର୍ବପର୍ବାଣି ଆସିଲେ ମୁଁ ସେଥିରେ ଲେଖି ଲୋକଙ୍କୁ ନଖ ମାଧ୍ୟମରେ ମୁଁ ଗୋଟେ ଶୁଭେଚ୍ଛା ଜଣାଇ ବାର୍ତ୍ତା ଦିଏ।
ମୋର ରମେଶ ମାର୍ଣ୍ଡିକୁ ଝିଅ ପିଲା ବୋଲି ଏକା ବହୁତ ସର୍ଦାର। ନଖ ପଲିସ ଯେଉଁଟା ଦରକାର ହେଲେ ବହୁତ ଖୁସି, ଯେଉଁଟା ଇଚ୍ଛା ହେବ ସେଟା ତାର ମନ ଇଚ୍ଛାରେ ଖୁସିରେ କିଣିକରି ଆଣିଛି। ମା ବାପା ମୁଇଁ ମିଛା କିଛି କହୁନାହିଁ। ଝିଅ ପିଲା ଯେମିତି ସର୍ଦାର ହେବ, ମୋର ପୁଅ ସେମିତି ଏକା। ଫୁଲ ଯାକ ଯିଏ ଫୁଲ ମିଶା ବହୁତ ଲଗାଇ ପାରବ, ବହୁତ ଇଣ୍ଟରେଷ୍ଟ ରମେଶକୁ।
ଆମେ ଟିକେ କହୁଛୁ ଯେ ଆମର ପିଲା ରମେଶ, ସେମାନେ ତାର ଶ୍ରଦ୍ଧା ହିସାବରେ ସେମାନେ ନଖ ରଖିଛି। ସେ ତାର ଶ୍ରଦ୍ଧା ରଖିଛି ବୋଲେ ଆମେ କିଛି କହୁନା। ହୁଏତ ଶ୍ରଦ୍ଧା କରୁଛେ ବୋଲେ ଶ୍ରଦ୍ଧା କରେ ବୋଲିକରି ଆମେ ମନା କରୁନାହିଁ। ସେଟା ପାଇଁ ଆମେ ତାଙ୍କର ବ୍ୟବହାର ବ୍ୟବସାୟ ଦେଖିକରି ତାଙ୍କ ମୋତେ ଶ୍ରଦ୍ଧା ବହୁତ ଭଲ ଲାଗୁଛି।
କିଣି ଆଣିକିରି ଦଉଛ କି ନାହିଁ?
ହଁ, ସବୁ କିଣିକରି ଆଣୁଛି, ସେ ବ୍ୟବହାର କରୁଛି। ନଖ ଫଖ, ନଖ ପାଲିସ ବି ଆଣୁଛି, ନିଜେ ସେ ବ୍ୟବହାର କରୁଛି। ସେ ଶ୍ରଦ୍ଧାରେ ସେମାନେ କରୁଛି ଆଉ।